ଆଦିତ୍ୟ ବିର୍ଲା ଗ୍ରୁପ୍ ଅନ୍ତର୍ଗତ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଆଦିବାସୀ ଲୋକନୃତ୍ୟ ଧିମସାର ସଂରକ୍ଷଣ ଏବଂ ତାହାକୁ ପ୍ରୋତ୍ସାହିତ କରିବା ନିମନ୍ତେ ପ୍ରତିବଦ୍ଧ। ବିଗତ 9 ବର୍ଷ ଧରି କମ୍ପାନୀ ଏକ ଅନନ୍ୟ ଧିମସା ଉତ୍ସବ ଆୟୋଜନ କରିଆସୁଛି, ଯାହା ପଡ଼ୋଶୀ ଗ୍ରାମଗୁଡ଼ିକରେ ବେଶ୍ ଆକୃଷ୍ଟ ହୋଇଛି। ବିଗତ ବର୍ଷଗୁଡ଼ିକ ଭଳି ଚଳିତ ବର୍ଷ ମଧ୍ୟ କମ୍ପାନୀ ନୂଆପଡ଼ା ସହରାଞ୍ଚଳ 2023 ମାର୍ଚ୍ଚ 20 ଓ 21 ତାରିଖ 2 ଦିନ ଧରି ଆମ ନୃତ୍ୟ ଆମ ସଂସ୍କୃତି ଆୟୋଜନ କରିଥିଲା। ଧିମସା ଉତ୍ସବର ପ୍ରଥମ ଦିବସରେ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରୁ 31ଟି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେହିପରି ଦ୍ୱିତୀୟ ଦିବସରେ ଓଡ଼ିଶୀ, କୁଚିପୁଡ଼ି, ଛଉ, ସମ୍ବଲପୁରୀ, ରଣପା ଏବଂ ଘୁବୁକୁଗୁଡୁ ଆଦି ଲୋକନୃତ୍ୟ କଳା ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଶ୍ରୀ ଧର୍ମେନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍, ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ଏହି ଅବସରରେ ଶ୍ରୀମତୀ ମନୀଷା ଦାସ, ବିଡିଓ କାଶୀପୁର, ଶ୍ରୀ ବସନ୍ତ ପ୍ରଧାନ, ଡିଆଇପିଆର୍ଓ ରାୟଗଡ଼ା ଏବଂ ଶ୍ରୀଯୁକ୍ତ ମଜହର ବେଗ, ୟୁନିଟ୍ ହେଡ୍ ଏବଂ ପ୍ରେସିଡେଣ୍ଟ, ଉତ୍କଳ ଆଲୁମିନା ପ୍ରମୁଖ ଉପସ୍ଥିତ ଥିଲେ। ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ନିଜର କାର୍ଯ୍ୟ ପରିଚାଳନା କରୁଥିବା ଅଞ୍ଚଳର ସ୍ଥାନୀୟ ଜନ ସମୁଦାୟଙ୍କର ସାଂସ୍କୃତିକ ଏବଂ ପାରମ୍ପରିକ ମୂଲ୍ୟବୋଧର ସଂରକ୍ଷଣ ଏବଂ ସେଥିରେ ବୃଦ୍ଧି ଘଟାଇବାକୁ ଦୃଢ଼ ଏକାଗ୍ରତା ନେଇ କାର୍ଯ୍ୟ କରୁଛି। ଏହାର ମୌଳିକ ନୀତି ସମୂହ ସ୍ଥାନୀୟ ପ୍ରଥା ସହିତ ସଦ୍ଭାବ ଓ ସମ୍ପ୍ରୀତି ବଜାୟ ରଖିବା ଉପରେ କେନ୍ଦ୍ରୀଭୂତ ଏବଂ ସେହି ସମୟରେ ଏହାର ସେଗୁଡ଼ିକର ପରିବେଷଣ କରିବା ସହିତ ସମର୍ଥନ ଯୋଗାଇ ଦେଉଛି। ଏହା ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲର ୟୁନିଟ୍ ହେଡ୍ ଏବଂ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଜହର ବେଗ ତାଙ୍କର ସ୍ୱାଗତ ଭାଷଣରେ ଉଲ୍ଲେଖ କରିଥିଲେ। ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଧର୍ମାନନ୍ଦ ବେହେରା ଧିମସା ଉତ୍ସବକୁ ପ୍ରଶଂସା କରିବା ସହିତ ଏହାର ପ୍ରୋତ୍ସାହନ କ୍ଷେତ୍ରରେ ଉତ୍କଳ ଆଲୁମିନାର ପ୍ରୟାସ ପ୍ରଶଂସନୀୟ ବୋଲି ପ୍ରକାଶ କରିଥିଲେ। ସେହିପରି ଦ୍ୱିତୀୟ ଦିବସରେ ଶ୍ରୀ ମକରନ୍ଦ ମୁଦୁଲି, ବିଧାୟକ ରାୟଗଡ଼ା, କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ଶ୍ରୀମତୀ ଅନୁସୟା ମାଝୀ, ଶ୍ରୀମତୀ ସରସ୍ୱତୀ ମାଝୀ, ଚେୟାରପର୍ସନ ଜିଲ୍ଲା ପରିଷଦ ରାୟଗଡ଼ା, ଶ୍ରୀ ଅକ୍ଷୟ ସାହୁ, ବ୍ୟୁରୋ ହେଡ୍ ଏସିଆନ୍ ଏଜ୍, ଶ୍ରୀ ଅଜିତ ସାଙ୍ଗୱାନ, ଡିଆଇଜି ସିଆରପିଏଫ ରାୟଗଡ଼ା, ଶ୍ରୀ ବିକାଶ ବାଇନି, ଜିଏମ୍ ଆର୍ଆଇସି, ଶ୍ରୀକାନ୍ତ ମାଝୀ, ବ୍ଲକ ଚେୟାରମ୍ୟାନ କାଶୀପୁର ଏବଂ ଶ୍ରୀଯୁକ୍ତ ମଜହର ବେଗ, ୟୁନିଟ୍ ହେଡ୍ ଏବଂ ପ୍ରେସିଡେଣ୍ଟ ଉତ୍କଳ ଆଲୁମିନା କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ଉପସ୍ଥିତ ଥିଲେ। ଶ୍ରୀ ମକରନ୍ଦ ମୁଦୁଲି, ବିଧାୟକ ରାୟଗଡ଼ା, ସ୍ଥାନୀୟ କଳା ଓ ସଂସ୍କୃତି ଉପରେ ଦୃଷ୍ଟି ନିବଦ୍ଧ କରୁଥିବା ଏହିଭଳି କାର୍ଯ୍ୟକ୍ରମ ଆୟୋଜନ ନିମନ୍ତେ ଉତ୍କଳ ଆଲୁମିନାକୁ ପ୍ରଶଂସା କରିଥିଲେ। ସ୍ଥାନୀୟ ଗୋଷ୍ଠୀଗୁଡ଼ିକର କୁଶଳତାର ବିକାଶ ଦିଗରେ ଉତ୍କଳ ଆଲୁମିନାର ଉଲ୍ଲେଖନୀୟ ସମର୍ଥନକୁ ସେ ପ୍ରଶଂସା କରିଥିଲେ ଏବଂ ଏହା ତାହାର ସିଏସ୍ଆର୍ କାର୍ଯ୍ୟକଳାପ ଜାରି ରଖିବ ବୋଲି ଆଶା ପ୍ରକାଶ କରିଥିଲେ। ଶ୍ରୀଯୁକ୍ତ ମଜହର ବେଗ, ୟୁନିଟ୍ ହେଡ୍ ଏବଂ ପ୍ରେସିଡେଣ୍ଟ, ଉତ୍କଳ ଆଲୁମିନା ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ ଯେ କମ୍ପାନୀ ନିଜ କାର୍ଯ୍ୟ ପରିଚାଳନା କରୁଥିବା ଅଞ୍ଚଳର ପୂର୍ଣ୍ଣାଙ୍ଗ ବିକାଶରେ ଉତ୍କଳ ଆଲୁମିନା ବିଶ୍ୱାସ ରଖୁଛି। କମ୍ପାନୀ ସ୍ଥାନୀୟ କଳା ଓ ସଂସ୍କୃତି ଦିଗରେ ପ୍ରତିବଦ୍ଧ ରହିଛି, ଯାହା ଏହାର ବାର୍ଷିକ କାର୍ଯ୍ୟକ୍ରମ ଆମ ନୃତ୍ୟ ଆମ ସଂସ୍କୃତିରେ ପ୍ରତିଫଳିତ ହୋଇଛି। ଆଦିବାସୀ କଳା ଓ ପରମ୍ପରାର ଏକ ଚମତ୍କାର ପ୍ରଦର୍ଶନ ଭାବରେ ଆଦିବାସୀ ଧିମସା ନୃତ୍ୟ ପ୍ରତିଯୋଗିତାରେ ଶୀର୍ଷସ୍ଥାନ ଅଧିକାର ନିମନ୍ତେ ପାରିପାର୍ଶ୍ୱିକ ବିଭିନ୍ନ ଗ୍ରାମରୁ 31ଟି ଆଦିବାସୀ ନୃତ୍ୟ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ତୀବ୍ର ପ୍ରତିଯୋଗିତାରେ ଗୋକୁଳ ମୁଣ୍ଡା ଟିମ୍ ଏବଂ ହରିଦାସପୁର ଟିମ୍ ସେମାନଙ୍କର ଚମତ୍କାର ପ୍ରଦର୍ଶନ କରି ବିଚାରକମାନଙ୍କୁ ବିମୁଗ୍ଧ କରିବା ସହିତ ବିଜେତା ଘୋଷିତ କରିଥିଲେ। ଏଥିରେ ମାଇଲିଗୁଡ଼ା ଟିମ୍ ପ୍ରଥମ ରନର ଅପ୍ ଏବଂ ଥୁଟିବର ଟିମ୍ ଦ୍ୱିତୀୟ ରନର ଅପ୍ ହୋଇଥିଲା। ଆଦିବାସୀ ସମୁଦାୟଙ୍କ ପ୍ରତିଭା ଏବଂ ସୃଜନଶୀଳତାକୁ ସମ୍ମାନ ପ୍ରଦର୍ଶନ ନିମନ୍ତେ ଏ କାର୍ଯ୍ୟକ୍ରମ ଉପଯୁକ୍ତ ମଞ୍ଚ ଯୋଗାଇ ଦେଇଥିଲା ଏବଂ ଏହା ସେମାନଙ୍କର ଅନନ୍ୟ ସାଂସ୍କୃତିକ ପରିଚୟ ସଂରକ୍ଷଣ କରିବାର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲା। ସାଂସ୍କୃତିକ ମୂଳଧାରା ଏବଂ ବିବିଧତାକୁ ପାଳନ କରୁଥିବା ଏହି ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ 5000ରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ, ଯେଉଁଠାରେ ସ୍ଥାନୀୟ ଜନସାଧାରଣଙ୍କର ସଙ୍ଗୀତ, ନୃତ୍ୟ ଏବଂ କଳା ପ୍ରଦର୍ଶନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।